ଢେଙ୍କାନାଳ ସଦର ମହକୁମାଠାରୁ ମାତ୍ର 12 କିଲୋମିଟର ଦୂର ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ ଇନ୍ଦିପୁର ଗ୍ରାମର ପ୍ରାୟ 500ରୁ ଅଧିକ ପରିବାର ମା ଲକ୍ଷ୍ମୀଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ପୂଜା ଆସିଲେ ଗ୍ରାମରେ ଏକ ପ୍ରକାର ଖୁସି ବାତାବରଣ ଖେଳି ଉଠେ। ପୁରା ଗ୍ରାମ ଏକ ମିନି ସହର ଭଳି ଭଳିକି ଭଳି ଆଲୋକମାଳା ଏବଂ ସୁସଜ୍ଜିତ ବୈଦ୍ୟୁତିକ ତୋରଣରେ ଝଲସି ଉଠେ। ଏହା ସହ ମୀନା ବଜାର, ଦୋଳି, ଫାଷ୍ଟଫୁଡ୍ ଷ୍ଟଲ୍, ଜିଲ୍ଲା ଓ ତଥା ଜିଲ୍ଲା ବାହାରୁ ଆସୁଥିବା ମନୋହରୀ ସାମଗ୍ରୀର ପସରା ଯୋଗୁଁ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଯାଏ। ସେହିପରି ପୂଜା ଆସିଲେ ଗ୍ରାମର ପ୍ରତ୍ୟେକ ଘରକୁ କୁଣିଆମାନଙ୍କ ଆଗମନ ହୋଇଥାଏ। ଘରେ ଘରେ ଆରିସା, ଏଣ୍ଡୁରି ଏବଂ ଚକୁଳି ପିଠାର ଅସର ଜମେ। ଗ୍ରାମର ସର୍ବପ୍ରଥମ ରାଜପୃଷ୍ଟି ମେଢ଼, ବସଷ୍ଟାଣ୍ଡ, ବଡ଼ଦାଣ୍ଡ, କଲେଜ ଛକ, ସୁବର୍ଣ୍ଣୀ ସାହି, ଜୁଆଙ୍ଗ ସାହି, ଧନେଶ୍ୱର ସାହି, ଉପର ନୂଆସାହି ଖ, ଉପର ନୂଆସାହି ଗ, ଗୋଲ୍ଡେନ୍ ଷ୍ଟାର, ଖଣ୍ଡିଆବନ୍ଧ ଛକ, ବରଷଘରିଆ, ଶବର ସାହି, କଂସାରୀ ସାହି, ତେରଘରିଆ, ବଉଳ ଛକ, ଦଳିତ ସାହି, ଶାନ୍ତି ଛକ, ତନ୍ତି ସାହି, ମଠ ସାହି, ଚନ୍ଦନମଣ୍ଡପ ସାହି, ଘଣାଶାଳ, ବଢ଼େଇ ସାହି ଏବଂ ଲୁଣି ଆଦି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ପାଳନ ହୁଏ। ଆନ୍ଧ୍ରର ପ୍ରସିଦ୍ଧ ଶ୍ରୀକାକୁଲମ ଏବଂ ଗଞ୍ଜାମର ବ୍ୟାଣ୍ଡ ବାଜା ପୂଜାର ମହଲକୁ ଅଧିକ ଆକର୍ଷଣୀୟ କରିଥାଏ। ପ୍ରତିବର୍ଷ 9 ଦିନ ବ୍ୟାପୀ ମା ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଗ୍ରାମର ଏହି ଅଦିନିଆ ଖୁସିରେ 2 ବର୍ଷ ଧରି କରୋନା ସତେ ଯେମିତି ଏକ ଗ୍ରହଣ ଲଗାଇ ଦେଇଛି। ଧୀରେ ଧୀରେ କିଛି ମଣ୍ଡପରେ ପୂଜା ଆୟୋଜନ ମଧ୍ୟ ବନ୍ଦ ହୋଇଯାଇଛି। ଗତ ବର୍ଷ 24ଟି ଏବଂ ଚଳିତ ବର୍ଷ 26ଟି ମଣ୍ଡପରେ ମା ଧନଯାତ୍ରୀ ବିରାଜିଛନ୍ତି। କୋଭିଡ କଟକଣା ଯୋଗୁଁ ପ୍ରତି ମୂର୍ତ୍ତି 4 ଫୁଟର ହୋଇଥିବା ମାତ୍ର 5 ଜଣ ବ୍ୟକ୍ତି ମାଙ୍କ ପୂଜାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗତ ସୋମବାର କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାତିରେ ମାଙ୍କ ନେତ୍ର ଦର୍ଶନ କରାଯାଇଥିଲା। ମାତ୍ର 5 ଦିନ ଧରି ଏହି ପୂଜା ଚାଲିବ। ଆସନ୍ତା 24ରେ ନିରାଡମ୍ବରରେ ମାଙ୍କୁ ମେଲାଣି ଦିଆଯିବ ବୋଲି ମିଳିତ ପୂଜା କମିଟି ସଭାପତି ଦାମୋଦର ନାୟକ କହିଛନ୍ତି। ସେ କହିଛନ୍ତି ଯେ ଢେଙ୍କାନାଳ ସହରାଞ୍ଚଳ ପରେ ଇନ୍ଦିପୁର ଗ୍ରାମରେ ସବୁଠୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଆସନ୍ତି। କରୋନା କଟକଣା ଯୋଗୁଁ ପୂର୍ବଭଳି ସେ ଉତ୍ସାହ ଓ ଉଦ୍ଦୀପନା ନାହିଁ। କେବଳ ବିଧି ରକ୍ଷା ପାଇଁ ପୂଜା ପାଳନ ହେଉଛି। ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳା ସହିତ ମଣ୍ଡପରେ ଗାଇଡଲାଇନ୍ ମାନିକରି ପରଦା ଆଢୁଆଳରେ ପୂଜା କରାଯାଇଛି।
ହଁ, ମୁଁ ହେଉଛି ଦାମୋଦର ନାୟକ, ଆମ ମିଳିତ ପୂଜା କମିଟି, ଆମ ଇନ୍ଦିପୁରର ଲକ୍ଷ୍ମୀ ପୂଜା କମିଟିର ସଭାପତି।
କ'ଣ କହିବେ ଏଥରକ କୋଭିଡ଼ କଟକଣା?
ଏଇ ବର୍ଷ ଆମ ପୂଜା ଟିକେ ଯେମିତି ଆଗରୁ ଜାକଜମକରେ ହେଉଥିଲା, ସରକାରଙ୍କର ଯେଉଁ ନିୟମ, କୋଭିଡ଼ର ଯେଉଁ ନିୟମ, ସେ ଅନୁସାରେ ଟିକେ ଆମେ ସମସ୍ତେ ଯେମିତି କରୁଛନ୍ତି, ଆମେ ଟିକେ କମେଇକିରି କରୁଛୁ। ବିଧି ରକ୍ଷା କରିବା ପାଇଁ ଖାଲି ପୂଜାଟି ହେଉଛି। ଆଉ ଏ ଗହଳି ଚହଳି, ଆନୁଷ୍ଠାନିକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରାହେଇଛି। ଖାଲି ବିଧି ରକ୍ଷା କରିବାକୁ ପୂଜା ହେବ। ମା ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କର ଖାଲି ସେ ଟିକେ ପୂଜା କରିବେ, ଘରେ ରହିକି କରୁଛନ୍ତି। ସେମିତିଆ ଜାକଜମକ ନାହିଁ ଏ ବର୍ଷ। ଯାହା ହଉ, ଠାକୁରଙ୍କର କୃପା ହଉ, ଏ କୋଭିଡ଼ ଯାଉ, ଆମେ ନେକ୍ସଟ ଇୟର୍ ଟିକେ ଯେମିତି ଆଗରୁ କରୁଥିଲୁ ସୁନ୍ଦର ଭାବରେ, ଭଲ ଭାବରେ କରିବୁ। ଲୋକେ ଖୁସି ହେବେ, ଭକ୍ତମାନେ ଟିକେ ଖୁସି ହେବେ। ସେ ବର୍ତ୍ତମାନ ଟିକେ ଅଛନ୍ତି ଦୁଃଖିତ, ଆଉ କ'ଣ କହିବା, ଏଇଟା ଆମ ମନର ଦୁଃଖ।
ପୂଜା କେବେଠୁ ଆରମ୍ଭ ହେଉଛି, କେବେ ଶେଷ ହେବ?
ଆଉ ଏଇଟା ହେଲାଣି ଆମର ଏଠୁ 50 ବର୍ଷ ଧରିକିରି ଲଗାତାର ଭାବରେ ଚାଲି ଆସିଛି। ଧୀରେ ଧୀରେ ପୂଜାର ଅନୁଷ୍ଠାନ ବଢ଼ିଛି। ଏବେ ଏଠି ଆମର 30 32ଟି ହେଲାଣି। ଏଇ ବର୍ଷ 26 ପେଣ୍ଡାଲରେ କରାହେଉଛି। ହଁ, ଆଉ ପୂଜା ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମେ ସମସ୍ତେ ମିଳିମିଶିକିରି ଅତି ଭାଇଚାରା ସମ୍ପର୍କ ରକ୍ଷା କରି, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସୁସମ୍ପର୍କ ରକ୍ଷା କରିକି ପୂଜା କାମ ଚାଲିଛି। କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଦୁଃଖ ଟିକେ, ମାଆଙ୍କର କ'ଣ ଦୟା ହେଲେ ପୁଣି ଆମେ ଭବିଷ୍ୟତରେ ଆସନ୍ତା ବର୍ଷଠୁ ଭଲରେ ସୁନ୍ଦର ଭାବରେ କରନ୍ତୁ, ସମସ୍ତେ ଟିକେ ଖୁସି ହୁଅନ୍ତେ। ଆଉ
ଆପଣ ପରିଚୟ?
ପୂର୍ଣ୍ଣଚନ୍ଦ୍ର ବେହେରା।
କ'ଣ କହିବେ, ଆପଣଙ୍କ ଗାଁରେ ଗଜଲକ୍ଷ୍ମୀ ପୂଜା ଏ ବର୍ଷ ପୁରା କିପରି ପାଳନ ହେଉଛି, କ'ଣ କହିବେ?
କ'ଣ ଆଜ୍ଞା କହିବି, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅନୁସାରେ ଆମେ ପୂଜା କର୍ମ କରୁଛୁ। ଯେମିତି ଆଜ୍ଞା ରେଗୁଲେସନ୍ ଅନୁସାରେ ଭଗବାନଙ୍କ ଦୟାରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ କରିଛି, 4 ଫୁଟ ହିସାବରେ ମୂର୍ତ୍ତିଟା ହେବା କଥା, ସେଇ ହିସାବରେ ମୂର୍ତ୍ତି ଆମେ କରାଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି, ନିୟମାବଳୀକୁ ନେଇକି ଆମେ ପୂଜାଟି କରୁଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଲୋକଲୋଚନକୁ ଆସିବେନି ଯେମିତି ବର୍ତ୍ତମାନ ଟାଇମ୍ ଆମର ହେଇଗଲେ ଆମେ ପରଦା ପକାଇ ରଖିପାରିବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଗଲା, ସବୁକିଛି ଆଜ୍ଞା ବର୍ତ୍ତମାନ ଯାଉଛି ଭାରି।
ଯେମିତି ବାଜା ବ୍ୟାଣ୍ଡ ସବୁ।
ସେ ବାଜା ସାଂସ୍କୃତିକ କାମ ଯାହା କହିଲି ପରା ଆପଣ, ବାଜା ବ୍ୟାଣ୍ଡ ହେଲା, ଭଜନ ସଂଗ୍ରାମ ହେଲା, ଯାହା ବି ହେଲା, ବର୍ତ୍ତମାନ ସବୁ ସେଗୁଡ଼ା ସ୍ଥଗିତ ରଖାଯାଇଛି। ଖାଲି ଭଗବାନଙ୍କ ପୂଜା କର୍ମ କେମିତି ସୁରୁଖୁରୁରେ ଯାହି ତାହିକି ହେବ ସେମିତି କରୁଛୁ ଆଜ୍ଞା। ଆଉ
କେବେ ଆରମ୍ଭ ହେଲା ପୂଜା ଏବଂ ଭସାଣି କେବେ ହେବ?
ଭସାଣି ବର୍ତ୍ତମାନ ଭସାଣି ପ୍ରୋଗ୍ରାମ ନାହିଁ।
ହେଇଥିଲା ଭସାଣିଟା ରବିବାର ହେବ।
ଭସାଣି ଆଜ୍ଞା ଆମର ରବିବାରକୁ ପଡ଼ିଯାଉଛି। ରବିବାର ହେଲେ ଆମର 5 ଦିନ ପୂଜା ହେଉଛି, 24 ତାରିଖ ରବିବାରକୁ ପଡ଼ିଯାଉଛି। ନିଜେ ନିଜେ ସୁସମ୍ପର୍କରେ ସମସ୍ତେ ଆସ୍ତେ ଆସ୍ତେ ନିଜ ନିଜ ଜାଗାରେ ସବୁ ଭସାଣି ପ୍ରୋଗ୍ରାମ ସାରା ହେବ। ସେତିକି ଆଜ୍ଞା ପ୍ରୋଗ୍ରାମ ରହିଲା। ଆଉ।
ମୋ ନାଁ ରାଜକିଶୋର ରାଉତ, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଥରକ ପୂଜା ପୁରା ନିରାଡମ୍ବରରେ ଖାଁ ଖାଁ ଚାଲିଛି।
ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ତରଫରୁ କୋଭିଡ଼-19 ନିୟମ ପାଳନ ଅନୁସାରେ ପୂଜା ସବୁଆଡ଼େ ଆରମ୍ଭ ହେଉଛି। ସେଥିରେ ମଧ୍ୟ ଆମ ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ ଆମେ ମିଟିଂ କରିକି ସେଇ ନୀତି ନିୟମ ପାଳନ କରିକି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗହଳି ହେବନି କି କୌଣସି ଆଲୋକ ସଜା ଏବଂ ଡାକବାଜି ଯନ୍ତ୍ର ବ୍ୟବହାର ହେବ ନାହିଁ। ଶାନ୍ତି ଶୃଙ୍ଖଳାରେ ଖାଲି ମଣ୍ଡପ ଉପରେ ଠାକୁର ରଖି ପୂଜା କରିକିଣି 5 ଦିନ ପାଇଁ ପୂଜା ନିଷ୍ପତ୍ତି ହେଇଛି ହେବ। ତେଣୁ 5 ଦିନ ପରେ ଆମର ଆସନ୍ତା ରବିବାର ଦିନ ବିସର୍ଜନ ଯେଝା ଯେଝା ସୁବିଧାରେ ବିନା ଶୋଭାଯାତ୍ରାରେ ବାଣ ବାଜାରେ ବିସର୍ଜନ କରିବା ପାଇଁ ସଭାରେ ନିଷ୍ପତ୍ତି ହେଇଛି।
ଆଉ ପୋଲିସ ପ୍ରୋଟେକ୍ସନ୍ କେମିତି?
ପୋଲିସ ପ୍ରୋଟେକ୍ସନ୍ ଉପରେ ସେ ଆମରି ସଦର IIC phone କରିଥିଲେ, ତାଙ୍କ ସହିତ ବି କଥା ହେଇଛି। ଆବଶ୍ୟକ ପଡ଼ିଲେ ସେମାନେ ପୋଲିସ ଦେବେ ବୋଲି କହିଥିଲେ, କିନ୍ତୁ ଯେହେତୁ ଆମର କିଛି ଗହଳି ହେଉନି, ଯାତ୍ରା ହେଉନି, ତେଣୁ ସେମାନେ ମୋବାଇଲ ଆସିକିଣି ବୁଲିକିଣି ଟିକେ ତନଖି କରିକିଣି ଯିବେ ବୋଲି କଥାବାର୍ତ୍ତା ହେଇଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।